ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ନଗୁଆଁ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ପୋଲିଓ ଟୀକା ନେଇ 5 ମାସର ଶିଶୁପୁତ୍ରର ହୋଇଛି ମୃତ୍ୟୁ। ନଗୁଆଁ ଧଳିଗୁଡ଼ିଆ ଗାଁର ବିକାଶ ଜେନାଙ୍କର 5 ମାସର ଶିଶୁପୁତ୍ର ପୋଲିଓର ଶେଷ ଡୋଜ୍ ଟୀକା ଗାଁ ସ୍କୁଲରେ ହୋଇଥିବା ଟୀକା କେନ୍ଦ୍ରରେ ଟୀକା ନେଇଥିଲେ। ଟୀକା ନେବା ପୂର୍ବରୁ ଶିଶୁଟିର ଦେହ ଅସୁସ୍ଥ ଥିବାର ପରିବାର ଲୋକେ ଦିଦିଙ୍କୁ ଜଣାଇଥିଲେ ମଧ୍ୟ ଏନ୍ଏମ୍ ସ୍ୱର୍ଣ୍ଣଲତା ବାରିକ ଶିଶୁଟିର ଗୋଡ଼ରେ 2ଟି ଓ ହାତରେ ଗୋଟାଏ ଟୀକା ଦେଇଥିଲେ। ଟୀକା ନେବା ପରେ ସନ୍ଧ୍ୟାବେଳକୁ ପିଲାଟିକୁ ଜ୍ୱର ଆସିଥିଲା। ସଙ୍ଗେ ସଙ୍ଗେ ଏନ୍ଏମ୍କୁ ପରିବାର ଲୋକେ ଜଣାଇଥିଲେ। ଏନ୍ଏମ୍ଙ୍କ ପରାମର୍ଶ କ୍ରମେ ପାରାସିଟାମଲ 3.5 ml syrup ଖାଇବାକୁ ଦେଇଥିଲେ। ହେଲେ ଶିଶୁଟି ଅଧିକ ଅସୁସ୍ଥ ହେବାରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ରାତି ଡ୍ୟୁଟିରେ ଥିବା ଡାକ୍ତର ସାଲାଇନ୍ ଓ ଇଞ୍ଜେକ୍ସନ ଦେଇ ଚିକିତ୍ସା କଲେ ମଧ୍ୟ ଶିଶୁଟି ଭଲ ହେବା ବଦଳରେ ଅଧିକ ଅସୁସ୍ଥ ହେବାରୁ ଡାକ୍ତର କଟକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ଶିଶୁଟିର କଟକ ଯିବା ରାସ୍ତାରେ ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କର ଅଭିଯୋଗ, ଶିଶୁଟିର ଦେହ ଅସୁସ୍ଥ ଅଛି ବୋଲି ଏନ୍ଏମ୍ ଦିଦିଙ୍କୁ ଜଣାଇଥିଲେ ମଧ୍ୟ ଶିଶୁଟିକୁ ଟୀକା ଦେବାରୁ ଶିଶୁଟିର ମୃତ୍ୟୁ ହୋଇଛି। ଏଥିପାଇଁ ଏନ୍ଏମ୍ଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ନିବେଦନ କରିଛନ୍ତି।
ଆମର କାଲି ଡେଥ୍ ହେବାର କାରଣ ଯେ ଆମ ଟୀକା ପଡ଼ିଥିଲା ସ୍କୁଲ କେନ୍ଦ୍ରରେ, ଏଇ ପୋଲିଓ ଟୀକା। ଆମର ଆଶାକର୍ମୀ ଆସିକି ଡାକିଲା, ଡାକିକି କହିଲା ଯେ ଟୀକା ଦିଆଯିବ, ଆପଣ ନେଇକି ପିଲାକୁ ଯିବେ। ମୋ ଭାଉଜ ଯିଏ ସେ ନେଇକି ଯାଇଥିଲା ନାତିକି। ନେଇକି ଯାଇସାରିଲା ପରେ ତାକୁ ଟୀକା ଦିଆହେଲା। ଏମାନେ ବି ଆମର ଇଏ ଛୁଆର ବି ଥଣ୍ଡା ଥିଲା, ଆମେ ବି ତାଙ୍କୁ ସେଠି ଜଣେଇଲୁ ଯେ ଥଣ୍ଡା ଅଛି, ଟୀକା ଦେଇପାରିବ କି? ସେ କହିଲେ ଯେ ଟୀକା ଦେଲେ କିଛି ଅସୁବିଧା ନାହିଁ। ସେଇଠୁ ଟୀକା ଦେଇସାରିକି 4 ଘଣ୍ଟା ପରେ 4ଟା ବେଳକୁ ଏଇ ଜ୍ୱର, ଭୀଷଣ ଜ୍ୱର ଆସିଲା।
14 ତାରିଖ ଦିନ ଅଙ୍ଗନବାଡ଼ି ଦିଦି ଆସିକି କହିଲେ ସ୍କୁଲ ନେଇକି ଯିବ, ପୋଲିଓ ଦିଆଯିବ। ମୁଁ କହିନି ଛୁଆର ଦେହ ଖରାପ, ଜ୍ୱର କାଶ ହେଉଛି, ଥଣ୍ଡା ଅଛି। କହିଲେ କିଛି ଅସୁବିଧା ହେବନି, ତୁମେ ନେଇକି ଯିବ। ଆମେ 15 ତାରିଖ ଦିନ 11ଟା ଖଣ୍ଡ ବେଳକୁ ନେଇକି ଗନି। ତାଙ୍କର ଇଞ୍ଜେକ୍ସନ୍ 3ଟା ଦେଲେ, ହେଉଛି ହାତର ଗୋଟେ, ଦୁଇ ଗୋଡ଼ର 2ଟା, ଆଉ 2 ଥର ପାଟିର ଖୋଇଦେଲେ। ଛୁଆ ନେଇକି ପଳେଇ ଆସିନି ଘରକୁ। ଆଇଲା ପରେ ଛୁଆ ତାର ଖାଇଲା, ଖେଳିଲା। ଠିକ୍ 3ଟା ଖଣ୍ଡ ବେଳ ହେଇଛି, ଜ୍ୱର ଆଇଲା। ଯେମିତି ଜ୍ୱର ଆସିଲା ସେଇଠୁ ମୁଁ ମେଡ଼ିକାଲ ନେଇକି ପଳେଇନି। ଆଉ ଖାଇଲାନି, ବାନ୍ତି କଲା। ବାରିପୁର ନେଇଗନି। ବାରିପୁର ହେଉଛି ବଟେଇ ଦେଲେ, କହିଲେ ତୁମେ ଭଦ୍ରକ ନେଇଯାଅ। ଘରକୁ ନେଇ ପଳେଇ ଆସିନୁ। ଘରେ ବୋଲେରୋ କରିକି ନେଇକି ଗନୁ ଭଦ୍ରକ। ଭଦ୍ରକ ବଟେଇ ଦେଲେ, କଟକ ଗନୁ। କଟକ ଯାଇଛୁ, ମେଡ଼ିକାଲରେ ପହଞ୍ଚୁ ପୁଅ ଚାଲିଗଲା।
ସେ କହୁଛନ୍ତି ଯେ ତାଙ୍କ ଘର ଲୋକ କହୁଛନ୍ତି ଟୀକା ନେଲା ପରେ ଜ୍ୱର ଆସିଥିଲା ବୋଲି ସନ୍ଧ୍ୟାବେଳକୁ। ଆଉ ସେ ଟୀକା ନେବାକୁ କିନ୍ତୁ ଯାଇଥିଲା ସେଣ୍ଟରକୁ, ଥାର୍ଡ଼ ଡୋଜ୍ ନେଇଛି। ହଁ, ଥାର୍ଡ଼ ଡୋଜ୍ର 3ଟା ଡୋଜ୍ ଦିଆଯାଏ ପା, IPV, polio, penta, rota. ଘରେ କହିଥିଲେ ମୋତେ, ମାନେ ତୁମେ ନେଇକି ଯିବ ସେଣ୍ଟରକୁ, ଦିଦିଙ୍କୁ କହିବ, ଦିଦି ଯଦି ଦେବେ, କହିବେ ଯଦି ଦେବେ, ନହେଲେ ଫେରି ଆସିବ।
ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।